Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାହିଁକିନା ସେଠାରେ ଆପଣ PDF ପାଇପାରିବେ। ଲିଙ୍କ୍ ଡିସ୍କ୍ରିପ୍ସନରେ ଦିଆଯାଇଛି, ଯାଇକି ଚେକ୍ ଆଉଟ୍ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ, ଯେଉଁ ୱାର୍ଡ଼ ଗୁଡ଼ିକୁ ଆପଣ ଜାଣିଲେ ନିଜର ସ୍ପୋକେନ୍ ଇଂଲିଶକୁ ଇମ୍ପ୍ରୁଭ୍ କରିପାରିବେ। ତ ପ୍ରଥମ ୱାର୍ଡ଼ଟି ହେଲା ଟୁୱାର୍ଡ଼ସ୍। ଟୁୱାର୍ଡ଼ସ୍ କହିଲେ ଆଡ଼କୁ। ମୁଁ ସେଇ ଆଡ଼କୁ ଯାଉଛି, ମୁଁ ଏଇ ଆଡ଼କୁ ଯାଉଛି, ଆମେ ଓଡ଼ିଆରେ କହିଥାନ୍ତୁ, କିନ୍ତୁ ତାହାକୁ ଇଂରାଜୀରେ ଆମେ କହିପାରୁନାହୁଁ। ତ ଏଥର ଆପଣ ଏହି ମାଧ୍ୟମରେ ଆପଣ କହିପାରିବେ ଟୁୱାର୍ଡ଼ସ୍। ଟୁୱାର୍ଡ଼ସ୍ କହିଲେ ଆଡ଼କୁ। I am going towards the railway station. ମୁଁ ରେଳ ଷ୍ଟେସନ୍ ଆଡ଼କୁ ଯାଉଛି। I am going towards the railway station. ମୁଁ ରେଳ ଷ୍ଟେସନ୍ ଆଡ଼କୁ ଯାଉଛି। ଏଇଭଳି ଭାବରେ ଆପଣ କହିପାରିବେ। ଏଲଙ୍ଗ ୱିଥ୍। ଏଲଙ୍ଗ ୱିଥ୍ କହିଲେ ସାଙ୍ଗରେ। ଏଲଙ୍ଗ ୱିଥ୍ କହିଲେ ସାଙ୍ଗରେ। Can you come along with me? ତୁମେ ମୋ ସହିତ ଆସିପାରିବ କି ବା ତୁମେ ମୋ ସାଙ୍ଗରେ ଆସିପାରିବ କି? ସେହିଭଳି ଏପାର୍ଟ ଫ୍ରମ୍। ଏପାର୍ଟ ଫ୍ରମ୍ କହିଲେ ଏତଦ୍ ବ୍ୟତୀତ। Apart from. I have some more money apart from this. ଏହା ବ୍ୟତୀତ ମୋର ଆଉ କିଛି ଟଙ୍କା ଅଛି। I have some more money apart from this. ଏହା ବ୍ୟତୀତ ମୋର ଆଉ କିଛି ଟଙ୍କା ଅଛି। ଲାର୍ଜ। ଲାର୍ଜ କହିଲେ ବଡ଼। There is a large mountain. ସେଠାରେ ଏକ ବଡ଼ ପର୍ବତ ଅଛି। There is a large mountain. ସେଠାରେ ଏକ ବଡ଼ ପର୍ବତ ଅଛି। ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ନୂଆ ନୂଆ ୱାର୍ଡ଼ ଆପଣ ଶିଖିବା ପାଇଁ ପାଇବେ। ସଚ୍। ସଚ୍ କହିଲେ ଏପରି। ସଚ୍ କହିଲେ ଏପରି। Don't be such a fool. ଏପରି ମୂର୍ଖ ହୁଅ ନାହିଁ। Don't be such a fool. ଏପରି ମୂର୍ଖ ହୁଅ ନାହିଁ। ୱିଥିନ୍। ୱିଥିନ୍ କହିଲେ ଭିତରେ, ମାନେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ। ଯେମିତି for example, stay within your limits. ତୁମର ସୀମା ମଧ୍ୟରେ ରୁହ। ଏହା ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ଦର୍ଶାଇବା ପାଇଁ ଆମେ ୱିଥିନ୍ର ବ୍ୟବହାର କରିପାରିବା। Stay within your limits. ତୁମର ସୀମା ମଧ୍ୟରେ ରୁହ। ଏହେଡ୍ ଅଫ୍, ଆଗକୁ। ଏହେଡ୍ କହିଲେ ଆଗକୁ। Walk ahead of me. ମୋ ଆଗରେ ଚାଲ। ମୋ ଆଗରେ ଚାଲ। ଦେନ୍ ତାପରେ ଏଜ୍ ପର୍। ଏଜ୍ ପର୍ କହିଲେ ଅନୁସାରେ। As per the rule, you should wear helmet. ନିୟମ ଅନୁସାରେ ତୁମେ ହେଲମେଟ୍ ପିନ୍ଧିବା ଉଚିତ। ନିୟମ ଅନୁସାରେ ତୁମେ ହେଲମେଟ୍ ପିନ୍ଧିବା ଉଚିତ। ଅପନ୍। ଅପନ୍ କହିଲେ ଉପରେ। Put the book upon the table. ପୁସ୍ତକକୁ ଟେବୁଲ ଉପରେ ରଖ। Put the book upon the table. ପୁସ୍ତକକୁ ଟେବୁଲ ଉପରେ ରଖ। ଦେନ୍ ତାପରେ ଥ୍ରୋ। ଥ୍ରୋ କହିଲେ ମାଧ୍ୟମରେ। He walked through the door. ସେ କବାଟ ଦେଇଗଲେ। କୌଣସି ମାଧ୍ୟମ ଦେଇ ଗଲେ ଆମେ ଥ୍ରୋର ବ୍ୟବହାର କରିପାରିବା। ସେହିଭଳି ଟିଲ୍। ଟିଲ୍ କହିଲେ ପର୍ଯ୍ୟନ୍ତ। ଟିଲ୍ କହିଲେ ପର୍ଯ୍ୟନ୍ତ। Wait till the doctor comes. ଡାକ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। Wait till the doctor comes. ଡାକ୍ତର ଆସିବା ପର୍ଯ୍ୟନ୍ତ ଅପେକ୍ଷା କର। ୱିଦାଉଟ୍। ୱିଦାଉଟ୍ କହିଲେ ବିନା। ୱିଦାଉଟ୍ କହିଲେ ବିନା। I କାଣ୍ଟ ଡ୍ରିଙ୍କ ମିଲ୍କ ୱିଦାଉଟ୍ ସୁଗର। ମୁଁ ଚିନି ବିନା କ୍ଷୀର ପିଇପାରିବି ନାହିଁ। I କାଣ୍ଟ ଡ୍ରିଙ୍କ ମିଲ୍କ ୱିଦାଉଟ୍ ସୁଗର। ମୁଁ ଚିନି ବିନା କ୍ଷୀର ପିଇପାରିବି ନାହିଁ। ସେହିଭଳି ଅଣ୍ଡର। ଅଣ୍ଡର କହିଲେ ତଲେ। ଅଣ୍ଡର କହିଲେ ତଲେ। The book is under the table. ବହିଟି ଟେବୁଲ ତଲେ ଅଛି। ଦେନ୍ ତାପରେ here. Here କହିଲେ ଏଠାରେ। Stop here and take rest. Stop here and take rest. ଏଠାରେ ଅଟକି ଯାଅ ଏବଂ ବିଶ୍ରାମ ନିଅ। ଏଠାରେ ଅଟକି ଯାଅ ଏବଂ ବିଶ୍ରାମ ନିଅ। ଦେନ୍ ତାପରେ ହେଲା ଅନ୍ଟିଲ୍। ଅନ୍ଟିଲ୍ କହିଲେ ପର୍ଯ୍ୟନ୍ତ। I can wait until tomorrow. ମୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବି। ମୁଁ ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରିପାରିବି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ଧନ୍ୟବାଦ।